ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା। ଲଗାତାର SSB ତରଫରୁ ନୂଆ ନୂଆ ଭେକେନ୍ସି ଆସିଛି। ଏଟା ବି ମଧ୍ୟ ଗୋଟେ ବହୁତ ଭଲ ଭେକେନ୍ସିଟେ। ତ ଆପଣମାନେ, ମୁଁ କଥା ହେଉଛି ଏ ବିଷୟରେ, ମାନେ ଆପଣମାନଙ୍କର SSB board ତରଫରୁ ଆସିଛି। State Selection Board, Department of Higher Education ତରଫରୁ ଭେକେନ୍ସିଟା ଆପଣମାନଙ୍କର ରିଲିଜ୍ ହେଇଛି। ଆପଣମାନଙ୍କର ଯେଉଁଟା for recruitment to the post of librarian, ଯେଉଁମାନେ ରହିବେ, ତ ସେଇ ଷ୍ଟେଟ୍ ଅଫ୍ ଓଡ଼ିଶାରେ ରିଲିଜ୍ ହେଇଛି ଆପଣମାନଙ୍କର ଲାଇବ୍ରେରିଆନ୍ ପୋଷ୍ଟ। ଯେଉଁମାନେ ଲାଇବ୍ରେରିଆନ୍ କୋର୍ସ କରିଛନ୍ତି, ଲାଇବ୍ରେରୀ କୋର୍ସ କରିଛନ୍ତି, ସେମାନେ ଏଲିଜିବୁଲ୍ ରହିବେ ଏଇ ପୋଷ୍ଟ ପାଇଁ। ମୁଁ ଆଗକୁ କହିବି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସିଲାବସ୍ ଯାହା ବି ଅଛି, ମୁଁ ସେଇଟା କହିବି। Opening date and time of online application ଆପଣମାନଙ୍କର ରହିଛି 27/4/2026 2:30ରୁ। Closing date and time of online application ଆପଣମାନଙ୍କର 30/5/2025 ପର୍ଯ୍ୟନ୍ତ ରହିଛି। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ସେଇଟା SSB board ତରଫରୁ ଆପଣମାନେ ଦେଖିପାରୁଥିବେ। ତ ଲାଇବ୍ରେରିଆନ୍ ଆପଣମାନଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଆପଣମାନଙ୍କର ଭେକେନ୍ସି ମାନେ 225ଟା ରହିଛି, ମାନେ 67ଟା ଇଏରେ ରହିଛି, STର 58ଟା, 18ଟା। ତ ଦେଖିପାରୁଥିବେ ଟୋଟାଲ୍ ଭେକେନ୍ସି। ତ ଆପଣମାନେ ଭେକେନ୍ସି ଏଇଟା ରହିଲା। ତ ଆପଣମାନଙ୍କର ଏଜ୍ ଲିମିଟ୍, ତାପରେ ଆପଣମାନଙ୍କର ମାନେ କ'ଣ କେମିତି ଏକ୍ଜାମ୍ ହେବ, ସେ ବିଷୟରେ ଆମେ କଥା ହେବା ଡିଟେଲ୍ସରେ। ତାପରେ ଏଜ୍ ଲିମିଟ୍ ରିଲାକ୍ସେସନ୍ ଆପଣମାନଙ୍କର ଯେଉଁମାନେ 21ରୁ 42 ବର୍ଷ ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ଏଠୁ 21ରୁ 42 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି। ଆପଣ ମାନେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ 1984ର ଜାନୁଆରୀ 2005 ଭିତରେ ହେଇଥିବା ଦରକାର ଡେଟ୍ ଅଫ୍ ବାର୍ଥ। ତାପରେ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍, SEBC ଏଗୁଡ଼ାକ ସବୁ ରହୁଛନ୍ତି। ତ ଆପଣମାନଙ୍କର ଯାହା ବି ଥିଲା, ତାପରେ ସେଇଟା ମୁଁ କହିଦେଲି। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, ମାନେ ବ୍ୟାଚଲର୍ ଡିଗ୍ରୀ ରହୁଛି, କିନ୍ତୁ ଏଇଟା ଲାଇବ୍ରେରୀ ସାଇନ୍ସର ପ୍ରାୟ ପିଲା ମଧ୍ୟ ଓଡ଼ିଶାରୁ ମାଷ୍ଟର ଡିଗ୍ରୀ ମଧ୍ୟ କରିଥାନ୍ତି ବ୍ୟାଚଲର୍ ଡିଗ୍ରୀ କରିସାରିଲା ପରେ। ଏଟାରେ ମୁଁ ଜାଣିନି ମାନେ ମାଷ୍ଟର ଡିଗ୍ରୀ ହେବ କି ନାହିଁ କ୍ୱାଲିଫିକେସନ୍, କିନ୍ତୁ ବ୍ୟାଚଲର୍ ଡିଗ୍ରୀ ରହିଛି। ମାନେ ଏମିତି ହୁଏ କି ପିଲାମାନେ ବ୍ୟାଚଲର୍ ଡିଗ୍ରୀ ଅନ୍ୟ କୋର୍ସରେ କିଛି କରିଥାନ୍ତି, ମାଷ୍ଟର ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ କରିଥାନ୍ତି। କିନ୍ତୁ ଭେକେନ୍ସିଟା ମାଷ୍ଟର ଡିଗ୍ରୀରେ ରଖିବାର ଥିଲା, କାହିଁକିନା ଯେହେତୁ ଏଇଟା ହାୟର ଡିପାର୍ଟମେଣ୍ଟ ରହୁଛି, ମାଷ୍ଟର ଡିଗ୍ରୀର ହିଁ କ୍ୱାଲିଫିକେସନ୍ ରଖିଥିଲେ ଭଲ ହେଇଥାନ୍ତା। ବହୁତ ପିଲା ବି କରିଛନ୍ତି ଯେଉଁମାନେ ଆପ୍ଲାଏ କରିପାରିବେନି, ଯେହେତୁ ବ୍ୟାଚଲର୍ ଡିଗ୍ରୀ ମାଗୁଛି। ତାପରେ ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଯାହା ରହିଛି, ସିଟିଜେନ୍ ଅଫ୍ ଇଣ୍ଡିଆ ଆପଣମାନେ ରହିଥିବେ। ତାପରେ ଆପଣମାନେ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ। ଏଇଟା ହେଉଛି ଆପଣମାନଙ୍କର ଓଡ଼ିଆର ସବୁ ଓଡ଼ିଆ ଲାଙ୍ଗୁଏଜ୍ର ଯାହା ବି ଇଏ ଥିବ, ଆପଣମାନେ ଓଡ଼ିଆରେ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। ତାପରେ ଆପଣମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଯାହା ବି ଇନଷ୍ଟିଚ୍ୟୁସନ୍ ୟୁନିଭର୍ସିଟିରେ ଥିବ, ସେଗୁଡ଼ାକ ସବୁ ଦେବେ। ତ ଆପଣମାନଙ୍କ ଯାହା ବି ଡକୁମେଣ୍ଟ, ସେଗୁଡ଼ା ସବୁ ଅପଲୋଡ଼ କରିବେ। ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ? ଆପଣମାନଙ୍କର ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ MCQରେ। ତ ଆପଣମାନେ ସେଇଥିରେ ଯାହା ବି କୋଶ୍ଚିନ୍ ଆସିଛି ଆଟେମ୍ପ୍ଟ କରିବେ। 100 ମାର୍କସରେ ଆପଣମାନଙ୍କର ଏକ୍ଜାମ୍ ରହିବ। ପ୍ରତ୍ୟେକ କୋଶ୍ଚିନ୍ 1.5 ମାର୍କସ୍ ରହିବ। 0.5 marks deduct ହେଇଯିବ ଯଦି ଆପଣମାନେ ରଙ୍ଗ ଆନ୍ସର୍ ଦେବେ। 1.5 ମାନେ ଯାହା ବି ରଙ୍ଗ ଆନ୍ସର୍ ଅଛି। ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେଲା ପରେ ପରସେଣ୍ଟେଜ୍ ମାର୍କ ମଧ୍ୟ କନସିଡର କରାହେବ। ତ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଯାହାର ଆର୍ଲିୟର ହୋଇଥିବ, ସେମାନେ ସିଲେକ୍ଟେଡ଼ ପ୍ରାୟ ହେଇପାରନ୍ତି। ତାପରେ ଆପଣମାନଙ୍କର କ'ଣ ରହିଛି ଏକ୍ଜାମ୍ ସେଣ୍ଟର ଦେଖନ୍ତୁ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏମାନଙ୍କର ଏଇ ଜୋନ୍ରେ ଏକ୍ଜାମ୍ ଅଛି। ଥରେ ଜଣେ ମାନେ ଆପଣମାନେ ଯେଉଁମାନେ କଟକରୁ ବିଲଙ୍ଗ କରୁଥିବେ, ସେମାନେ ଭୁବନେଶ୍ୱର ଏକ୍ଜାମ୍ ଦେଇପାରିବେ। ଯେଉଁମାନେ ଭଦ୍ରକରୁ ବିଲଙ୍ଗ କରୁଥିବେ, ବାଲେଶ୍ୱର ଏକ୍ଜାମ୍ ଦେଇପାରିବେ। ତ ଆପଣ ଯାହା ବି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପ୍ରିଫର୍ କରିପାରିବେ ଯାହା ବି ଆପଣମାନଙ୍କର। ତ ଆପଣମାନେ ଯେଉଁମାନେ SC, ST candidate ରହିଲେ ବା ଟ୍ରାଇବାଲ୍, ସେମାନେ 200 ଆପଣମାନଙ୍କର ରହୁଛି। ଆଉ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ସେମାନେ 500 ପେ କରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ। ତ ଆପଣମାନଙ୍କ ସାର୍ଟିଫିକେସନ୍ ଭେରିଫିକେସନ୍ ପାଇଁ ସବୁ ଯାହା ଯାହା ଦରକାର, ଆପଣମାନଙ୍କର କ'ଣ କ'ଣ ଅନଲାଇନ୍ ଆପ୍ଲିକେସନ୍ ଦେଖ, କପି ଅନଲାଇନ୍ ଆପ୍ଲିକେସନ୍। ହଁ, ତ ଏଗୁଡ଼ାକ ସବୁ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଦରକାର। ତାପରେ ଆପଣ higher secondary, +2, +3, passport size photo, ଆଉ ହେଉଛି ସାର୍ଟିଫିକେଟ୍ ଯାହା ବି ଇସ୍ୟୁ ହେଇଛି ତ ଲାଷ୍ଟ ଆଟେଣ୍ଡର ସେଟା ଦେବ, caste certificate, resident certificate, Odia pass certificate ଯାହା ବି ଅଛି, ତ ସେଗୁଡ଼ାକ ସବୁ ଆପଣମାନେ ନେଇକି ଯିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ। କେମିତି କ'ଣ ଆପ୍ଲାଏ କରିବ, ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଇଥିବ, SSB ସାଇଟ୍କୁ ଯାଇକି ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଇଥିବ, ସେଇଟା ଦେଖିକି ମାନେ ଆପ୍ଲାଏ କରିବେ। ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଆପଣମାନଙ୍କର କେତେ ରହିଛି ଦେଖନ୍ତୁ, 225। ତା ଦେହରେ ସବୁ ଡିଭାଇଡ଼ ହେଇଛି, କେଉଁ କ୍ୟାଟେଗୋରୀର କେତେ ଭେକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 225 ରହିଛି। ଓମେନ୍ ତା ଭିତରୁ 67 ଅଛନ୍ତି।
ତ ଆପଣମାନେ ଯେଉଁମାନେ ଏଲିଜିବୁଲ୍, ଯେଉଁମାନେ ବ୍ୟାଚଲର୍ ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ କରିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ମାଷ୍ଟର ଡିଗ୍ରୀ ପିଲାମାନଙ୍କ ପାଇଁ ବି କିଛି ବାହାରିବା ଦରକାର ଭେକେନ୍ସି, ଯେଉଁମାନେ ଅଲଗା କିଛି କୋର୍ସ କରିଛନ୍ତି କିନ୍ତୁ ମାଷ୍ଟର ଡିଗ୍ରୀ। ମୋ ମତରେ ଏଇଟା ଆମେ ଯେଉଁମାନେ ମାଷ୍ଟର ଡିଗ୍ରୀ କରୁଛନ୍ତି, ସେମାନେ SSB ହେଲ୍ପଲାଇନ୍କୁ ଥରେ କଲ୍ କରି ପଚାରି ଦିଅନ୍ତୁ ଯେ ମାଷ୍ଟର ଡିଗ୍ରୀ ମାନେ ହେବ କି ନାହିଁ, ଏଲିଜିବିଲିଟି ହେବ କି ନାହିଁ, ସେଇଟା ସେମାନେ ଆଡ଼୍ କରନ୍ତୁ ନିହାତି। ଯେହେତୁ ଭେକେନ୍ସି ଏତେ ମାନେ ଏବେ ବାହାରିଲା, ବହୁତ ଦିନ ଆପ୍ଲାଏ ଡେଟ୍ ରହିଛି, ତ ସେଇଟା ଆଡ଼୍ କରିବା ଦରକାର। ପିଲାମାନେ ବହୁତ ବି ମାନେ ମାଷ୍ଟର ଡିଗ୍ରୀ କରିକି ରହୁଛନ୍ତି। ଲାଇବ୍ରେରୀରୁ ଯେହେତୁ କମ୍ ଭେକେନ୍ସି ବାହାରୁଛି ଓଡ଼ିଶାରେ, ତ ସବୁ ଆପ୍ଲାଏ କରିପାରିବେନି। ତ ସେଇଥିଲାଗି ଏଇଟା ବହୁତ ବଡ଼ ହ୍ୟୁଜ୍ ଭେକେନ୍ସି, କିନ୍ତୁ ଦେଖିଲା ବେଳକୁ ଏମିତି ଏଲିଜିବିଲିଟି ଏମିତି ମାଗୁଛି ବ୍ୟାଚଲର୍ ଡିଗ୍ରୀ। ତ ଏଇଟା ଥିଲା ଭିଡ଼ିଓରେ, ମୁଁ ଫୁଲ୍ ଡିଟେଲ୍ସ କହିଦେଲି। ଯଦି ଯେଉଁମାନେ ଲାଇବ୍ରେରୀ ସାଇନ୍ସ ପିଲା, ସେମାନେ ନିହାତି ମେସେଜ୍ ମାଧ୍ୟମରେ ଜଣେଇବେ ଯେଉଁମାନେ କରିଛନ୍ତି। ତ ମୁଁ ୟାର ଡିଟେଲ୍ସରେ ମାନେ ଆପଣମାନଙ୍କ ସିଲାବସ୍ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେବି। ତ thank you so much. ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Thank you so much.